ଓଡ଼ିଶା ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଅନିୟମିତତା ମାମଲାରେ କ୍ରାଇମବ୍ରାଞ୍ଚ ହାତରେ କିଛି ଅଧିକ ତଥ୍ୟ ଲାଗିଛି। ଗତକାଲି ଭୁବନେଶ୍ୱର ସ୍ଥିତ ବଣିକ କୋଚିଂ ସେଣ୍ଟରରେ 3 ଘଣ୍ଟା ଧରି ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ। ଏହି ମାମଲାରେ ବଣିକର 12 ଜଣ ଛାତ୍ର ଛନ୍ଦି ହୋଇ ଜେଲରେ ଅଛନ୍ତି। ଏହାପରେ ବଣିକ କୋଚିଂ ଅନୁଷ୍ଠାନ ତଦନ୍ତ ସ୍କାନରକୁ ଆସିଛି। ବଣିକର ମାନବ ସମ୍ବଳ ଅଧିକାରୀଙ୍କ ସହ ଅନ୍ୟ ଦୁଇ ଅଧିକାରୀଙ୍କୁ କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ହାଜର ହେବା ପାଇଁ ଆଜି ନୋଟିସ୍ ଜାରି ହୋଇଛି। ଆଜି ସକାଳ 10:30ରେ କଟକ ସ୍ଥିତ କ୍ରାଇମବ୍ରାଞ୍ଚ ମୁଖ୍ୟ କାର୍ଯ୍ୟାଳୟରେ ହାଜର ହେବେ ବଣିକର ଏହି ତିନି ଅଧିକାରୀ। ଏନେଇ କ୍ରାଇମବ୍ରାଞ୍ଚ ଡିଏସ୍ପି ନରେନ୍ଦ୍ର ବେହେରା ସୂଚନା ଦେଇଛନ୍ତି।
ସେଇ ଜାଗାରେ ଖାଲି ବାଣିକ ଲେଖା ହେଇଛି। ବାଣିକ ମାନେ ଏଇଟା ଗୋଟେ ବୃହତ ଅର୍ଗାନାଇଜେସନ, ବାଣିକର କିଏ ଗୋଟେ ତ ହେଇଥିବ। ଯଦି ବାଣିକର ସୁବ୍ରତ ଛାଟ ହେଇଥିବ, ସୁବ୍ରତ ଛାଟ ତା ଫୋନ ନମ୍ବର ଲେଖା ହେବା କଥା, କି ମୋର କୋଉ ଷ୍ଟାଫ୍ ହେଇଥାନ୍ତା ତା ନାଁ ଫୋନ ନମ୍ବର ଲେଖା ହେବା କଥା। ସେମିତି କିଛି ଲେଖା ହେଇନି, ଖାଲି ବାଣିକ ଲେଖିକିରି ଛାଡ଼ି ଦେଇଛନ୍ତି। ଏଇଟା କି ଯୋଉଟା ମୁଁ କହିବି ଏଇଟା ଗୋଟେ ମିଷ୍ଟେକ୍। ଏଇଟା ପୋଲିସ ଡିପାର୍ଟମେଣ୍ଟ କିମ୍ବା କ୍ରାଇମବ୍ରାଞ୍ଚ ଯିଏ ବି ଏ ଲିଷ୍ଟ ଦେଇଛନ୍ତି, ଏ ଲିଷ୍ଟରେ ଏଇଟା ଗୋଟେ ମାନେ ଗୋଟେ ଭ୍ରମିତ ସୃଷ୍ଟି କରୁଛି।
ଅଧିକ ସୂଚନା ଦେବା ପାଇଁ ନିରଦ ପଟ୍ଟନାୟକ ରହୁଛନ୍ତି ଚିଫ୍ ରିପୋର୍ଟର ଏ ସମ୍ପର୍କରେ। ନିରଦ, ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଆଜି ସକାଳ 10:30ରେ କଟକ ସ୍ଥିତ କ୍ରାଇମବ୍ରାଞ୍ଚ ମୁଖ୍ୟ କାର୍ଯ୍ୟାଳୟରେ ବଣିକର ତିନି ଅଧିକାରୀ ହାଜର ହେବେ। ତାଙ୍କୁ କ'ଣ ସବୁ ପଚରାଉଚରା କରାଯିବ, କେଉଁ ଦିଗକୁ ଦୃଷ୍ଟିରେ ରଖାଯାଇ ବର୍ତ୍ତମାନ ଏ ତଦନ୍ତ ଆଗକୁ ଯାଉଛି, ସୂଚନା କ'ଣ ରହୁଛି ନିରଦ?
ଦେଖନ୍ତୁ, ଯୋଉ 114 ଜଣ ଗିରଫ ହେଇଛନ୍ତି ଆଶାୟୀ ପ୍ରାର୍ଥୀ ଥିଲେ ଏସ୍ଆଇ ର, ଯୋଉ ଏସ୍ଆଇ ମହାଘୋଟାଲାରେ ସେମାନଙ୍କୁ ଗିରଫ କରାଯାଇଛି। ବଣିକର 12 ଜଣ ଯୋଉ ଏଠି ପାଠ ପଢୁଥିଲେ, କୋଚିଂ ନଉଥିଲେ, ସେମାନଙ୍କ ମଧ୍ୟରେ 12 ଜଣ ଏଇ ଯୋଉ ଗିରଫ ଆଶାୟୀଙ୍କ ମଧ୍ୟରେ ଅଛନ୍ତି ବୋଲି କ୍ରାଇମବ୍ରାଞ୍ଚ ହାତରେ ସୂଚନା ଲାଗିଛି। ତେଣୁ ସେ 12 ଜଣ କେବେ ପଢୁଥିଲେ, କେତେ ବର୍ଷ ହେଲା ଏଠି କୋଚିଂ ନେଇଥିଲେ ଏବଂ ସେମାନଙ୍କର କଣ ସମ୍ପୃକ୍ତି ଅଛି ବାଣିକର, ଏ ପିଲାମାନଙ୍କୁ ସେ ସ୍ପନ୍ସର କରିଥିଲା କି ନାହିଁ, ଏ ସବୁ ଜାଣିବା ପାଇଁ କାଲି କ୍ରାଇମବ୍ରାଞ୍ଚ ଦୀର୍ଘ 3 ଘଣ୍ଟା ଧରି ବଣିକରେ ଛାନଭିନ କରିଥିଲା। ତାଙ୍କର କମ୍ପ୍ୟୁଟର, ଲ୍ୟାପଟପ୍ ସବୁ ଦେଖିଥିଲା ଏବଂ ସେଥିରେ ଜଣା ପଡିଥିଲା ମାତ୍ର 6 ଜଣ ପିଲା ଯୋଉମାନେ ଏଠି କୋଚିଂ ନଉଥିଲେ ଏବଂ ସେମାନଙ୍କର ନାଁ ଗତ 2 ବର୍ଷ ତଳେ ସେମାନେ ହିଁ କୋଚିଂ ନେଇଥିଲେ ବୋଲି ଯାହା କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। କିନ୍ତୁ ଆଜି ତାଙ୍କର ଏଚଆର ମ୍ୟାନେଜର ଏବଂ ଯିଏ ରହିଛନ୍ତି ଅନ୍ୟ 2 ଜଣ ଅଧିକାରୀ, ଏ 3 ଜଣଙ୍କୁ 10:30 ବେଳେ ଯୋଉ ରହିଛି କଟକ କ୍ରାଇମବ୍ରାଞ୍ଚର ମୁଖ୍ୟାଳୟରେ ହାଜର ହେବା ପାଇଁ ନୋଟିସ କରାଯାଇଛି। ସେମାନେ ଆଜି ସେଠାରେ ପହଞ୍ଚିବେ। ସେମାନଙ୍କୁ କଣ ପ୍ରଶ୍ନ ପଚରାଯିବ, ସେମାନେ କଣ ଉତ୍ତର ରଖିବେ, ତାହା ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। କିନ୍ତୁ ଯାହା ସୂଚନା ମିଳିଛି, କ୍ରାଇମବ୍ରାଞ୍ଚର ଯିଏ ରହିଛନ୍ତି ଡିଏସପି ନରେନ୍ଦ୍ର ବେହେରା, ସେ ଯୋଉ ନୋଟିସ ଜାରି କରିକି ଯାଇଛନ୍ତି, ତାଙ୍କର ଯୋଉ 3 ଜଣିଆ ଟିମ୍ କାଲି ଆସି ଏଠାରେ ଛାନଭିନ କରୁଥିଲେ, ସେମାନେ ଯାହା ସୂଚନା ଦେଇଛନ୍ତି ଶେଷ ଯେ ଆଜି ଯାଇକି ବଣିକର 3 ଜଣ ଅଧିକାରୀ କ୍ରାଇମବ୍ରାଞ୍ଚରେ ହାଜର ହେବେ ଏବଂ ହାଜର ପରେ ସେମାନଙ୍କ ଠାରୁ କଣ ଜାଣିବାକୁ ଚାହିଁବ ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ କ୍ରାଇମବ୍ରାଞ୍ଚ କଣ ପଚାରୁଛି ଏବଂ ସେମାନେ କଣ ଉତ୍ତର ରଖୁଛନ୍ତି।
ବିଲକୁଲ, ଆପଣ ଖବର ଉପରେ ନିରଦ ନଜର ରଖିଥାନ୍ତୁ। ଯେହେତୁ 3 ଜଣ ଅଧିକାରୀଙ୍କୁ ପଚରାଉଚରା କରାଯିବ, ହୁଏତ କିଛି ତଥ୍ୟ ସାମ୍ନାକୁ ଆସିପାରେ। ସନ୍ଦେହ ଘେରରେ ରହୁଛି ବଣିକ କୋଚିଂ ସେଣ୍ଟରକୁ 3 ଘଣ୍ଟା ଯେତେବେଳେ କି ଯାଞ୍ଚ ମଧ୍ୟ କରାଯାଇଛି ଗତକାଲି, ନିହାତି ନଜର ରହୁଛି। ନିରଦ ପଟ୍ଟନାୟକ ରହିଥିଲେ ଚିଫ୍ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ଏ ଖବରକୁ ନେଇ।